ଦଶମ ପାସ୍ କରିଥିବା ପିଲାମାନଙ୍କ ପାଇଁ ଏହା ହେଉଛି ସୁବର୍ଣ୍ଣ ସୁଯୋଗ। ଯଦି ରେଳ ବିଭାଗରେ ଚାକିରି କରିବା ପାଇଁ ଚାହାନ୍ତି, ତାହେଲେ ଏହି ଖବର ଆପଣଙ୍କ ପାଇଁ। ଭାରତୀୟ ରେଲୱେରେ ସାମିଲ ହେବା ପାଇଁ ଚାହୁଁଥିବା ଯୁବଗୋଷ୍ଠୀଙ୍କ ପାଇଁ ବଡ଼ ସୁଯୋଗ ସୃଷ୍ଟି ହୋଇଛି। ଦକ୍ଷିଣ ପୂର୍ବ ମଧ୍ୟ ରେଲୱେ ତରଫରୁ ନିଯୁକ୍ତି ପାଇଁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଏପ୍ରିଲ 2 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ମେ 1 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଏହି ସମୟ ମଧ୍ୟରେ ପ୍ରାର୍ଥୀମାନେ ନିଯୁକ୍ତି ପାଇଁ ଆବେଦନ କରିପାରିବେ। ବିଜ୍ଞପ୍ତି ଅନୁସାରେ ଏହି ନିଯୁକ୍ତି ଅଭିଯାନରେ ମୋଟ 1113 ପଦରେ ନିଯୁକ୍ତି ପାଇପାରିବେ ଯୋଗ୍ୟ ପ୍ରାର୍ଥୀ। ତେବେ ଏଥିରେ ରାୟପୁରର ଡିଆର୍ଏମ୍ କାର୍ଯ୍ୟାଳୟ ପାଇଁ 844 ପଦ ଖାଲି ରହିଛି। ସେହିପରି ୱେଗନ ରିପେୟାର ସପ୍ ପାଇଁ 269 ପଦ ଖାଲି ରହିଛି। ଯେଉଁ ପ୍ରାର୍ଥୀମାନେ ଟ୍ରେନିଂ ପଦବୀ ପାଇଁ ଆବେଦନ କରିବା ପାଇଁ ଚାହାନ୍ତି, ସେମାନେ ନିଶ୍ଚିତ ଭାବରେ ଦଶମ ଶ୍ରେଣୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ କିମ୍ବା ସର୍ବନିମ୍ନ 50% ମାର୍କ ସହିତ +2 ଶିକ୍ଷା ବ୍ୟବସ୍ଥା ଅଧୀନରେ ରହିବ। ଏକ ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରୁ ପ୍ରାର୍ଥୀମାନଙ୍କର ପ୍ରଯୁଜ୍ୟ ବାଣିଜ୍ୟରେ ଆଇଟିଆଇ ପାଠ୍ୟକ୍ରମ ପାସ୍ କରିବା ଆବଶ୍ୟକ। ସେହିପରି ଆବେଦନ କରିବାକୁ ଚାହୁଁଥିବା ପ୍ରାର୍ଥୀମାନଙ୍କ ବୟସ ସୀମା 15ରୁ 24 ବର୍ଷ ହୋଇଥିବା ଦରକାର। ଏହି ପୋଷ୍ଟ ଗୁଡ଼ିକରେ ଚୟନ ପାଇଁ ଉଭୟ ମାଟ୍ରିକ ଏବଂ ଆଇଟିଆଇ ପରୀକ୍ଷାରେ ପ୍ରାର୍ଥୀଙ୍କ ଦ୍ୱାରା ପ୍ରାପ୍ତ ହାରାହାରି ମାର୍କ ନିଆଯିବ। ମନୋନୀତ ପ୍ରାର୍ଥୀଙ୍କୁ ଡକ୍ୟୁମେଣ୍ଟ ଯାଞ୍ଚ ସମୟରେ ଡାକ୍ତରୀ ପ୍ରମାଣପତ୍ର ଆଣିବାକୁ ପଡ଼ିବ। ତେବେ ଆପଣ ଯଦି ରେଳ ବିଭାଗରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ଏହା ହେଉଛି ସୁବର୍ଣ୍ଣ ସୁଯୋଗ। Bureau report, Odisha Bhaskar.